ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ଯମୁନାନାକି ଅଞ୍ଚଳରେ ଆଇପିଏଲ୍ ବେଟିଂ। କୁଆରମୁଣ୍ଡା ଫାଣ୍ଡି ଅଧୀନ ଯମୁନାନାକିରେ ଆଇପିଏଲ୍ ପାଇଁ ବେଟିଂ ଚାଲିଥିବାର ଖବର ପୋଲିସକୁ ମିଳିଥିଲା ଏବଂ ପୋଲିସ ଚଢ଼ଉ କରି 9 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ପାଖରୁ 18ଟି ମୋବାଇଲ ଫୋନ୍, ତା ସହିତ ଗୋଟିଏ ଲାପଟପ୍, ଗୋଟିଏ ଟ୍ୟାବଲେଟ୍ ବି ଜବତ କରାଯାଇଛି। କିଛି ଦିନ ହେଲା ଏ ଅଞ୍ଚଳରେ ବେଟିଂ ଚାଲିଥିବାର ଖବର ପୋଲିସ ପାଖରେ ପହଞ୍ଚିଥିଲା। ଏବେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ବା ସାମିଲ ରହିଛନ୍ତି ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଆଜି ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଛତିଶଗଡ଼ର ବୋଲି ସୂଚନା ମିଳିଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଏଇ ଯେଉଁମାନେ ଗିରଫ ହୋଇଛନ୍ତି ଏମାନେ ଦଲାଲ ନା ଏବେ ଏମାନେ ନିଜେ ହିଁ ପଇସା ଲଗାଉଥିଲେ? ଏବଂ ଦ୍ୱିତୀୟ କଥା, ଏଥିରେ କିଏ କିଏ ସାମିଲ ଅଛନ୍ତି ବା ୟାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, କ'ଣ ପୋଲିସ ସନ୍ଦେହ କରୁଛି? ପୋଲିସକୁ ବର୍ତ୍ତମାନ ଯାଏଁ ସେ ବାବଦରେ କ'ଣ କିଛି ପ୍ରମାଣ ମିଳିଲାଣି କି?
ଦେଖନ୍ତୁ ସୁନନ୍ଦନ, ସର୍ବପ୍ରଥମେ କହିବା ପାଇଁ ଚାହିଁବି ଯେଉଁ ଯମୁନା ନାକି ଯେଉଁ ଜାଗାଟି ରହିଛି, ଏ ହେଉଛି ଗୋଟେ କହିପାରିବା ଗୋଟେ ଛୋଟ ଜାଗା ଯେଉଁଠି କେହି ଲୋକ ଯିବା ଆସିବା କରନ୍ତି ନାହିଁ ବା ଗୋଟେ ବଡ଼ ସହର ନୁହଁ। ଯେଉଁଟା ଆପଣ ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବି ତ ରାଉରକେଲା ନିକଟରେ ରହିଛି ଯମୁନା ନାକି। କିନ୍ତୁ ଯମୁନା ନାକିକୁ ଏଇ ଯେଉଁ 9 ଜଣ ବ୍ୟକ୍ତି ଯେଉଁ ଗିରଫ ହେଇଛନ୍ତି, ସେମାନେ ତାକୁ ଜାଗାକୁ ସ୍ପଟ୍ ଭାବିଛନ୍ତି ଏବଂ ସେଠାରେ କୌଣସି ପ୍ରକାର ଅବାଧରେ ତାଙ୍କର ଯେଉଁ ବେଟିଂ କରିପାରିବେ ତାଙ୍କୁ ଜାଗା ଚିହ୍ନଟ କରିଛନ୍ତି। ଏ ହେଉଛି ସବୁଠୁ ବଡ଼ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ଏମାନେ ସମସ୍ତେ ଯେଉଁ 9 ଜଣ ଯାକ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ନାଁ କହିବା ପାଇଁ ଚାହିଁବି, ଏମାନେ ହେଉଛନ୍ତି ମଲିତ ସିଂ, ବିଶାଲ ରାୟ, ହିମାଂଶୁ ଦେବାଗନ, ପଙ୍କଜ ଦେବାଗନ, ବିକାଶ ଠାକୁର, ମିନୁ ସିଂ, ଦିନେଶ କୁମାର ସାହୁ, ବିକ୍ରମଜିତ ସିଂ, ଯୋଗେନ୍ଦ୍ର ସିଂ। ଏ ସମସ୍ତେ ହେଉଛନ୍ତି ଛତିଶଗଡ଼ର ଭିଲାଇ ଅଞ୍ଚଳର, ଯେଉଁଟାକି ଦୁର୍ଗ ନିକଟରେ ରହିଛି ଭିଲାଇ ଅଞ୍ଚଳର ସମସ୍ତେ 9 ଜଣ ଯାକ। ଏବଂ 9 ଜଣ ଯାକ ବିଗତ କିଛି ମାସ ହେଲା, ଏଇ ମାସେ ଯେବେଠୁ ଆଇପିଏଲ୍ ଆରମ୍ଭ ହୋଇଛି, ଏମାନେ ଏହି କାରବାର କରିଆସୁଥିଲେ ଏବଂ ଏମାନେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଏମାନେ ଗ୍ରାହକ ନୁହନ୍ତି, ଏମାନେ ବେଟିଂ କରାଉଥିଲେ, ମାନେ ଲୋକମାନଙ୍କ ଠାରୁ ପଇସା ଆଣି ଲଗାଉଥିଲେ, ତାହା ପୁଣି ଅନଲାଇନରେ ହେଉଥିଲା। ଏବଂ ସବୁଠୁ ବଡ଼ ଚମକାଇ ଦେଲା ଭଳିଆ କଥା ହେଉଛି ସୁନନ୍ଦନ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଯେମିତି ପୋଲିସ ପାଖରେ ଖବର ପହଞ୍ଚି ପାରିବ ନାହିଁ, ପୋଲିସ ଜାଣିପାରିବ ନାହିଁ, ଏ ତମାମ ବିଷୟକୁ ମଧ୍ୟ ଏ 9 ଜଣ ପୁରା ତଦାରଖ କରିଥିଲେ ଏବଂ ପୁରା ତାଙ୍କର ଟାର୍ଗେଟ କରିଥିଲେ, ଲୋକମାନଙ୍କୁ ଟାର୍ଗେଟ କରୁଥିଲେ, ଅନଲାଇନରେ ପଇସା ଲଗାଉଥିଲେ ଏବଂ ଲୋକମାନଙ୍କଠୁ ପଇସା ଆଣି ମନି ଯେଉଁ ସାର୍କୁଲେସନ୍ ଯେଉଁ ଚାଲିଥିଲା, ମନି ସାର୍କୁଲେସନ୍ ଏପରି ଭାବରେ ହେଉଥିଲା। ଏବଂ ଯେଉଁ ଆଇପିଏଲ୍ ବେଟିଂ କଥା ଯେଉଁ ଆସୁଛି, ସୁନ୍ଦରଗଡ଼ ପୋଲିସ ଗତକାଲି ରାତିରେ ଖବର ପାଇଥିଲା ଏବଂ ଚଢ଼ଉ କରିଥିଲା ଏବଂ ସୁନ୍ଦରଗଡ଼ ପୋଲିସ ହାତରେ ଏଇ 9 ଜଣଙ୍କ ଗିରଫ ମଧ୍ୟ ହୋଇଛନ୍ତି। ଏବଂ ତାଙ୍କ ଯେଉଁ ଦଫା ଲାଗିଛି ତାକୁ ମଧ୍ୟ କହିବା ପାଇଁ ଚାହିଁବି, 294A, 420, 120B, 34 IPC section 4/5, prize meet, money circulation act 1978, ଏଇଭଳି ସବୁ ତାଙ୍କ ଉପରେ ଦଫା ମଧ୍ୟ ଲାଗିଛି ସୁନନ୍ଦନ। ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଯେ ଏ ଯେଉଁ ବ୍ୟାଟିଂ କରୁଥିଲେ ଏମାନଙ୍କ ଠାରୁ ପୋଲିସ କ'ଣ ସବୁ ପାଇଛି, ଏମାନଙ୍କୁ ପୋଲିସ ଗିରଫ କରିଛି, ତାଙ୍କୁ ପଚରା ଉଚରା କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ 9 ଜଣ ବ୍ୟକ୍ତି କେବଳ ସେ ଭିଲାଇ ଅଞ୍ଚଳର ଏବଂ 9 ଜଣ ବ୍ୟକ୍ତି ୟା ପୂର୍ବରୁ ଆଇପିଏଲ୍ ବେଟିଂରେ ସାମିଲ ଥିଲେ କି ନାହିଁ, ଏ ତମାମ ବିଷୟକୁ ନେଇକି ଖିଅ ଖୋଜୁଛି ପୋଲିସ। ଏବଂ ଜଣେ ବରିଷ୍ଠ ଅଧିକାରୀ ସୁନ୍ଦରଗଡ଼ ପୋଲିସ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଥିଲା ଯେ ତାଙ୍କ ନାମରେ ଆଉ କୌଣସି କ'ଣ ସବୁ କେସ୍ ରହିଛି। ଅଲରେଡି ସୁନ୍ଦରଗଡ଼ ପୋଲିସ ପକ୍ଷରୁ ସେଇ ଭିଲାଇ ପୋଲିସ ଷ୍ଟେସନକୁ ତାଙ୍କର ଯେଉଁ ଲୋକାଲ ପୋଲିସ ଷ୍ଟେସନ ଯେଉଁ ରହିଛି।
କିନ୍ତୁ ଆଉ ଗୋଟେ କଥା କି ବଡ଼ ତାଜୁବ କରୁଛି ପୋଲିସ ପାଇଁ, ଏଇଟା ଗୋଟେ ବଡ଼ ସଫଳତା କହିଲେ କିଛି ଭୁଲ ହେବନି। କିନ୍ତୁ ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା ବି ବଡ଼ ତାଜୁବ କରୁଛି, ଆଶ୍ଚର୍ଯ୍ୟ କରୁଛି ଯେ ଛତିଶଗଡ଼ର ଲୋକମାନେ ସେମାନେ ଛତିଶଗଡ଼ରେ ମଧ୍ୟ ସେମାନେ ବେଟିଂ କରିଥାଇ ମାନେ ଆରାମସେ କରୁଥିଲେ କରିଥାନ୍ତେ, କିନ୍ତୁ ଛତିଶଗଡ଼ରେ ସେମାନେ ନ କରି ସେମାନେ ବାଛିଲେ ଓଡ଼ିଶାର ଭୂଇଁକୁ, ଓଡ଼ିଶାରେ ପ୍ରବେଶ କଲେ ଏବଂ ଓଡ଼ିଶାରେ ବେଟିଂ କଲେ। କ'ଣ ମନରେ ସେମାନଙ୍କର ଭୟ ନାହିଁ କି, ବା ଭୟ ପୋଲିସ ଜାଗ୍ରତ କରେଇ ପାରୁନି କି, ବା ତାଙ୍କୁ ଲାଗିଲା ଯେ ଓଡ଼ିଶା ପୋଲିସ ହାଲକା ମୁକ୍ତ ଧରିପାରିବନି, ଆମେ ଓଡ଼ିଶାରେ ହିଁ ଯାଇ ବେଟିଂ କରିବା?
ସୁନନ୍ଦନ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ଏହା ସହିତ ଆଡ୍ କରିବା ପାଇଁ ଚାହିଁବି ଯେ ଯମୁନା ନାକି ଯେଉଁ ଅଞ୍ଚଳ ରହିଛି, ଯେଉଁଟାକି ଆପଣ ବୀରମିତ୍ରପୁର ପୋଲିସ ଅଣ୍ଡର ଆସିଛି, ଯମୁନା ନାକି ହେଉଛି ଗୋଟେ ଛୋଟ ଜାଗା, ମାନେ ଯେମିତି ଆପଣ କହିପାରିବା ଭୁବନେଶ୍ୱରରେ ଯେମିତି ଗୋଟେ ଯେଉଁ ପଡ଼ା ବା ସାହି ଯେମିତି କହନ୍ତି ବା ଗୋଟେ ଛୋଟିଆ କଲୋନୀ କହନ୍ତି, ତାଠୁ ମଧ୍ୟ ବହୁତ ଛୋଟ ଜାଗା। ସେମାନେ ଟାର୍ଗେଟ କରିଥିଲେ ସେ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଏବଂ ତାଙ୍କ ଘରେ ଭଡ଼ା ନେଇଥିଲେ ଏବଂ ସେମାନେ କହିଥିଲେ ସେ ଭଡ଼ା ମାଲିକଙ୍କୁ ଯେ ଆମେ ଏଠି କିଛି କାମଧନ୍ଦା କରି ଚଳିବୁ। ଏବଂ ଏ ତମାମ ବିଷୟକୁ ସେମାନେ ନଜର ରଖିଥିଲେ। ଏ 9 ଜଣ ବହୁତ ଚାଲାକିର ସହିତ ସେମାନେ ତମାମ ଯେଉଁ ରୂପ ଦେଇଥିଲେ, ବ୍ୟାଟିଂ କରିଥିଲେ ଏବଂ ଯେଉଁ ଓଡ଼ିଶା ପୋଲିସକୁ ଯେଉଁ ହାଲକା ନେଇଛନ୍ତି ସେଟା ନିଶ୍ଚିତ ଭାବେ ସେମାନେ ଭାବିଛନ୍ତି ଏବଂ ସେ ଜାଗା ମଧ୍ୟ ଭାବି ଜାଗା ମଧ୍ୟ ଗୋଟେ ଛୋଟିଆ ଜାଗା ଚିହ୍ନଟ କରିଛନ୍ତି ଯେଉଁଠିକି ଲୋକମାନେ ଯିବା ଆସିବା କରନ୍ତି ନାହିଁ, ପୋଲିସର ଏତେ ବଡ଼ ପାଟ୍ରୋଲିଂ ରହେ ନାହିଁ। ତେଣୁ ଯମୁନା ନାକି ସ୍ଥାନକୁ ହିଁ କେବଳ ଚିହ୍ନଟ କରିଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ସେମାନେ ଏଠିକି ନିଶ୍ଚିତ ରୂପେ ଆସିଥିବେ ବା ତାଙ୍କ ରିଲେସନ ମଧ୍ୟ ରହିଥିବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସୁନନ୍ଦନ, ଯେତେବେଳେ ଏମାନଙ୍କ ଲୋକାଲ ପୋଲିସ ଷ୍ଟେସନରୁ ଏମାନେ ଅନ୍ୟ କେଉଁ କେଉଁ କେସ୍ରେ ସେମାନେ ସାମିଲ ଅଛନ୍ତି, ଆଗରୁ ଆଇପିଏଲ୍ ବେଟିଂ କରୁଥିଲେ ନା ନାହିଁ, ତାଙ୍କ ନାମରେ କେଉଁ।
ଅର୍ଥାତ୍ ଏ ସନ୍ଦର୍ଭରେ ଆମେ କହିପାରିବା ଯେ ସେମାନେ ଅତି ଚତୁର ହେଇ ଏ ଜାଗାକୁ ବାଛିଥିଲେ ଏବଂ ଚତୁରତା ଏଥିପାଇଁ ଥିଲା ଯେ ଏ ଜାଗା ଛୋଟିଆ ଜାଗାଟିଏ, ଏଠି କାହାର ସେମିତି ଯିବା ଆସିବା ବିଶେଷ ଭାବରେ ହୁଏନି, ପୋଲିସ ନଜରରେ ବି ରୁହେନି। ଅତି ଚତୁର ହେଇକରି ଏ ଜାଗାକୁ ସେମାନେ ବାଛିଥିଲେ। କିନ୍ତୁ ଓଡ଼ିଶା ପୋଲିସ ର ପାରିବା ପଣିଆକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, କିନ୍ତୁ ଏ କ୍ଷେତ୍ରରେ ଆମେ କହିପାରିବା ଗୋଟେ ସଫଳତା ଓଡ଼ିଶା ପୋଲିସ ପାଇଁ ଏବଂ ଖାସ କରି ଯେଉଁ ସ୍ଥାନୀୟ ପୋଲିସ ସେମାନଙ୍କୁ ଯେଉଁ ସୁରାଗ ମିଳିଥିଲା ପୋଲିସ ଚଢ଼ଉ କରି ଏମାନଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ପବନ ତମାମ ସୂଚନା ଓ ଆଲୋଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।
ତମାମ ଅପଡେଟ୍ ଦେଉଥିଲେ, ଆଲୋଚନା ବି କରୁଥିଲେ, ବହୁତ ବହୁତ ଧନ୍ୟବାଦ।